ଟ୍ରକ୍ ପଛରେ ପିଟିଲା 108 ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆନନ୍ଦପୁରରୁ ରୋଗୀଙ୍କୁ ନେଇ କଟକ ଶିଶୁ ଭବନରେ ଛାଡି ଫେରୁଥିବା ବେଳେ ଧର୍ମଶାଳା ଥାନା ରଥିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସର ସହାୟକ ହେମନ୍ତ ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦମକଳ ବାହିନୀ ଗାଡ଼ିକୁ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଗୁଲାମ ଗସ୍ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଗୁଲାମ, ଠିକ୍ କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ସ୍ଥଳର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଡ୍ରାଇଭରଙ୍କ ଅବସ୍ଥା ଏବେ କଣ?
108 ଆମ୍ବୁଲାନ୍ସ ଆନନ୍ଦପୁର ଫେରୁଥିବା ବେଳେ କଟକରୁ ଠିକ ଜାରକା ନିକଟରେ 16 ନମ୍ବର ଜାତୀୟ ଜାରକା ପାଖରେ ଥିବା ଏଇ ଯୋଉ ରଥିଆ ଛକ, ଏଇ ରଥିଆ ଛକ ନିକଟରେ ରାସ୍ତା କଡ଼ରେ ଛିଡା ହେଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ହେଇଥିଲା। ତେବେ ଗୁରୁତର ଅବସ୍ଥାରେ ସେଠି ଉଦ୍ଧାର କରାଯାଇଥିଲେ ଡ୍ରାଇଭର ଏବଂ ଫାର୍ମାସିଷ୍ଟ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ପଠାଯାଇଥିଲା ଏବଂ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତେବେ ଦୁର୍ଘଟଣା ଏତେ ଜୋର ହେଇଥିଲା ଯେ ସେମାନେ ଏଇ ଯୋଉ 108 ଆମ୍ବୁଲାନ୍ସ ଥିବା ଫାର୍ମାସିଷ୍ଟ ହୁଅନ୍ତୁ, ଡ୍ରାଇଭର ଏବଂ ହେଲ୍ପର ମୃତଦେହ ତା ଭିତରେ ରହିଯାଇଥିଲା। ତାପରେ ଚଣ୍ଡିଖୋଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ କଟରରେ ଡୋର ଗୁଡା କାଟି ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କଲା ପରେ ତାଙ୍କୁ ପଠାଯାଇଛି ଏବଂ ତାଙ୍କ ଅବସ୍ଥା କ୍ରିଟିକାଲ ଅଛି ବୋଲି ଯାହା ସୂଚନା ମିଳିଛି, ପୁଲିସ ଯାହା ସୂଚନା ଦେଇଛି। ତେବେ ହେଲ୍ପରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଅଛି। ହେଲ୍ପରଙ୍କର ଡେଡ୍ ବଡିକି ବଡ଼ଚଣା ମେଡିକାଲରେ ରଖାଯାଇଛି ଏବଂ ଏ ସମ୍ପର୍କରେ ମାମଲା କରି ଧର୍ମଶାଳା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଘଟଣାସ୍ଥଳରେ ଯୋଉ ଦୁର୍ଘଟଣା ଘଟିଥିଲା, ଟ୍ରକରେ ଯୋଉ ପଛପଟେ ଧକ୍କା ଦେଇଥିଲା, ସେ ଟ୍ରକଟିକୁ ପୋଲିସ ମଧ୍ୟ ଜବତ କରିଛି ପୂଜା।
କିନ୍ତୁ ପ୍ରାରମ୍ଭିକ ଭାବେ ଗୁଲାମ କୁହାଯାଇପାରେ ଦୁର୍ଘଟଣାର କାରଣ ହେଉଛି ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଭୁଲ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ତାଙ୍କ ନିଦ ଆଇଯାଇପାରେ। ରାସ୍ତା କଡ଼ରେ ଯୋଉ ଟ୍ରକ୍, ସେଠି ଗୋଟେ ଢାବା ରହିଛି, ସେଠି ଢାବା ପାଖରେ ଟ୍ରକ୍ ଗୁଡା ରାସ୍ତା କଡ଼ରେ ଛିଡା ହେଇ ରହିଥାଏ ଏବଂ ଏଇ ସମୟରେ ଡ୍ରାଇଭର ବୋଧେ ମାଟି ପତା ଆଖି ଯାଇଥାଇପାରେ। ସେଥିପାଇଁ ତାଙ୍କୁ ସେ ଭାରସାମ୍ୟ ହରାଇ ଟ୍ରକ୍ ପଛେ ପଛେ ଧକ୍କା ଦେଇଥିଲେ ଏବଂ ଧକ୍କା ଦେବା ପରେ ଏଭଳି ଦୁର୍ଘଟଣା ଘଟିଛି, ଏଭଳି ଘଟଣା ଘଟିଛି।
ଧନ୍ୟବାଦ ଗୁଲାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।